2019 ଫେବୃଆରୀ 14ରେ ଜାମ୍ମୁ କାଶ୍ମୀରର ପୁଲୱାମାରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣକୁ 7 ବର୍ଷ ପୂରିଛି। ଜୈଶ ଏ ମହମ୍ମଦ ଦ୍ୱାରା କରାଯାଇଥିବା ଏହି ଆତ୍ମଘାତୀ ଆକ୍ରମଣରେ ସିଆର୍ପିଏଫ୍ର 40 ଜଣ ଯବାନ ଶହୀଦ ହୋଇଥିଲେ। ଏହି ଦୁଃଖଦ ଦିନରେ ଦେଶବାସୀ ଶହୀଦଙ୍କ ବଳିଦାନକୁ ସ୍ମରଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଥିବା ବେଳେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଶତାଧିକ ଛାତ୍ରଛାତ୍ରୀମାନେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରିଥିଲେ। ଏହି ଶୋଭାଯାତ୍ରାରେ ସାମିଲ ଥିବା ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ଆଜିକୁ ଠିକ୍ ବିତିଗଲା 7 ବର୍ଷ। 2019 ଫେବୃଆରୀ 14 ତାରିଖ ଦିନ ସିଆର୍ପିଏଫ୍ର କାଫିଲା ଯେତେବେଳେ ଯାଉଥିଲା, ସେତେବେଳେ ଆତଙ୍କବାଦୀଙ୍କର ଆତ୍ମଘାତୀ ହମଲା ହୋଇଥିଲା ଓ ସେଥିରେ 40 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ତେବେ ଏହି ଶହୀଦ ଯବାନଙ୍କୁ ସ୍ମୃତି ଉଦ୍ଦେଶ୍ୟରେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଆଜି ଏକ ମହମବତୀ ଶୋଭାଯାତ୍ରା ଆୟୋଜନ କରାଯାଇଛି ଛାତ୍ରଛାତ୍ରୀଙ୍କ ଦ୍ୱାରା। ତ ସବୁଠୁ ବଡ଼ କଥା ହେଲା, ଯେଉଁ 40 ଜଣ ବୀର ଯବାନମାନେ ଶହୀଦ ହୋଇଥିଲେ, ତାଙ୍କ ସ୍ମୃତିପୂର୍ବକ ଆଉ ତାଙ୍କ ଶ୍ରଦ୍ଧାଞ୍ଜଳି ପାଇଁ ଆୟୋଜନ କରାଯାଇଛି। ଆମେ ପ୍ରତିକ୍ରିୟା ନେବା ଛାତ୍ରଛାତ୍ରୀଙ୍କର। ତ କ'ଣ କହିବେ, ଆଜି କେତେ ବଡ଼ ଦୁଃଖର ଦିନ ଯେ 40 ଜଣ ଶହୀଦ ଯବାନ ଆମର ଶହୀଦ ହୋଇଥିଲେ।
ଆଜିକା ଦିନ ଆମେ ବହୁତ ବହୁତ ମାନେ ଇଏ ଧରିଥିବୁ, ବହୁତ ଭାବିବୁ।
ନିହାତି ଭାବେ ଆଜି ଭଳି ଦିନ ନିହାତି ଭାବେ ବହୁତ ଆମକୁ ଗୋଟେ ଶିକ୍ଷା ଦେଉଛି କି ଆଜି ଗୋଟେ ଦିନକୁ କିଛି ଯୁବକ ଯୁବତୀମାନେ ଭାଲେଣ୍ଟାଇନ୍ସ ଡେ ପାଳନ କରୁଛନ୍ତି, କିନ୍ତୁ ଆପଣମାନେ ଶହୀଦଙ୍କ ସ୍ମୃତିରେ ଆଜି ପାଳନ କରୁଛନ୍ତି।
କାହିଁକିନା ଆମେମାନେ ଏଇଟାକୁ ବହୁତ ଗୁରୁତ୍ୱ ଦେଉଛୁ, ଏଇଟାକୁ ଭାବିକି ଆମେ ଏଇ କାର୍ଯ୍ୟ ଆରମ୍ଭ କରିବୁ।
ନିହାତି ଭାବେ ଆଜିର ଦିନ କେତେ ଇମ୍ପୋର୍ଟାଣ୍ଟ, କାରଣ 40 ଜଣ ଆମର ଭାଇ ଶହୀଦ ହୋଇଥିଲେ ବୀର ଯବାନମାନେ।
ଆଜ୍ଞା, ଆମେ ସେଥିପାଇଁକା ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଶାଳ ମହମ ଶୋଭାଯାତ୍ରା କରୁଛୁ, because it is a reminder to remind people କି 14 February is not only about celebration of Valentine's Day. ଏଇଟା ଗୋଟେ ଟ୍ରିବ୍ୟୁଟ୍ ଆମ ଶହୀଦ ଯବାନମାନଙ୍କ ପାଇଁକା। ସେଥିପାଇଁକା ଲୋକମାନେ, କିଛି ଲୋକ ବୁଝୁନାହାନ୍ତି ବ୍ଲାକ୍ ଡେ ମାନେ କ'ଣ। ତ ଆମେ ଏଇଟା ଗୋଟେ ଟ୍ରିବ୍ୟୁଟ୍ ଦେବା ପାଇଁକା ଭିସି ଅଫିସରୁ ନେଇକିରି ସେଭେନ୍ ପିଲର୍ସ ଯାଏଙ୍କା ଗୋଟେ ଛୋଟିଆ ବିଶାଳ ମହମ ଶୋଭାଯାତ୍ରା ଗୋଟେ କରୁଛୁ।
ନିହାତି ଭାବେ ଏଇଟା ଗୋଟେ ଶ୍ରଦ୍ଧାଞ୍ଜଳି ସହିତ ତାଙ୍କ ପରିବାରମାନଙ୍କୁ, ଲୋକଙ୍କୁ ମଧ୍ୟ ଗୋଟେ ଯୋଉ କୁହାଯାଏ ଆତ୍ମବିଶ୍ୱାସ ଦେବ ଯେ ଆମ ପାଇଁ ଆମ ଭାରତୀୟମାନେ ଅଛନ୍ତି।
ଡେଫିନେଟଲି, ଡେଫିନେଟଲି, କାରଣ ଆମମାନଙ୍କ ହିଁ ଦାୟିତ୍ୱ ସେଇଟା, ଯେଉଁମାନେ ଆମ ପାଇଁକା ଜୀବନ ଦେଉଛନ୍ତି, ଆମେ ତାଙ୍କୁ ନ ଭୁଲି, ଆମେ ସେମାନଙ୍କୁ ନ ଭୁଲି ସେମାନଙ୍କ ପାଇଁକା ଏମିତି ଗୋଟେ ଗୋଟେ ଟ୍ରିବ୍ୟୁଟ୍ ଦେବା, ଏଇଟା ଆମ ରେସ୍ପନ୍ସିବିଲିଟି। ଆମର ଦେଶର ଜିନିଷ ସବୁ ଭାଇ, ଆମେ ନ କଲେ କିଏ କରିବ?
ନିହାତି ଭାବେ ଯେଉଁ ଶହୀଦମାନଙ୍କ ପରିବାର ଯେ ରହିଛନ୍ତି, ତାଙ୍କୁ ଗୋଟେ ଆତ୍ମବିଶ୍ୱାସ ଦେବ କି ଆପଣମାନଙ୍କର ଏଇ ମହମବତୀ ଶୋଭାଯାତ୍ରା ନିହାତି ଭାବେ ଗୋଟେ ଆତ୍ମବିଶ୍ୱାସ ଦେବ କି ଆମ ସହିତ ଆମ ଦେଶବାସୀ ଅଛନ୍ତି। କ'ଣ କହିବେ, କେତେ ଇମ୍ପୋର୍ଟାନ୍ସ ରହିଛି ଏଇ ଜିନିଷର?
କହିବାକୁ ଗଲେ 2019ରୁ ତ ଆଜିକୁ ବହୁତ ବର୍ଷ ହେଇଗଲାଣି। ତ ଆମେ ତାଙ୍କମାନଙ୍କୁ ତ ଫିଜିକାଲି ଆମେ ଯାଇକି ମାନେ ସପୋର୍ଟ ଦେଇପାରିବାନି, କିନ୍ତୁ ଏଇ ଗୋଟେ ଛୋଟ ଛୋଟ ଜିନିଷ କ୍ୟାଣ୍ଡେଲ ମାର୍ଚ୍ଚ ଥ୍ରୁରୁ ଏତିକି ଆତ୍ମବିଶ୍ୱାସ ଦେଇପାରିବା ଯେ ଆମେ ସେ 40 ଜଣଙ୍କୁ ଆଜି ଯାଏଁ ମନେ ରଖିଛୁ, ତାଙ୍କ ବଳିଦାନକୁ ଆଜି ଯାଏଁ ମନେ ରଖିଛୁ। ଆଉ ଆମେ କ'ଣ, ଆମ ପର ପିଢ଼ି ମଧ୍ୟ ତାଙ୍କର ବଳିଦାନକୁ ଏମିତି ମନେ ରଖି ଆସୁଥିବ। ଆଉ ଫେବୃଆରୀ 14 ଗୋଟେ କେବଳ ଯେ ଗୋଟେ ପ୍ରେମର, ଆଜ୍ ଏ ୟୁଥ୍ ଗୋଟେ ପ୍ରେମର ଦିବସ ରୂପେ ଆମେ ପାଳନ କରୁନୁ, କିନ୍ତୁ ବ୍ଲାକ୍ ଡେ ଯେଉଁଟା ଆମର 2019ରୁ ଡିକ୍ଲେୟାର ହେଇଛି, ଆମେ ବ୍ଲାକ୍ ଡେକୁ ଜଷ୍ଟିସ୍ ଦେଉଛୁ।
ନିହାତି ଭାବେ ଆମେ ଦେଖୁଥିଲେ, ପ୍ରତିକ୍ରିୟା ନେଉଥିଲେ ଛାତ୍ରଛାତ୍ରୀମାନଙ୍କର, ସେମାନେ କହୁଥିଲେ ଯେ ଫେବୃଆରୀ 14କୁ ଭାଲେଣ୍ଟାଇନ୍ ଡେ ଭାବେ ପାଳନ ନକରି ସେମାନେ ଆଜିକୁ ବ୍ଲାକ୍ ଡେ, ଅର୍ଥାତ୍ ଆଜି ଦିନରେ ଯେଉଁ 40 ଜଣ ଆମର ବୀର ଯବାନମାନେ ଶହୀଦ ହୋଇଥିଲେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ପାଳନ କରାଯାଉଛି। ଖାଲି ଏହା ମହମବତୀ ଶୋଭାଯାତ୍ରା ନୁହେଁ, ବରଂ ଏହା ସେହି ଶହୀଦଙ୍କ ପରିବାର ପାଇଁ ଗୋଟେ ଆତ୍ମବିଶ୍ୱାସର ବାର୍ତ୍ତା ଯାଉଛି, ଯେଉଁମାନେ କି ଆଜି ତାଙ୍କର ବୀର ପୁଅକୁ ହରାଇଛନ୍ତି, କିନ୍ତୁ ସେମାନଙ୍କ ସହିତ ଆଜି ଦେଶ ଠିଆ ହେଇଛି ବୋଲି ଏ ସନ୍ଦେଶ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।